ନମସ୍କାର ସାଙ୍ଗମାନେ, ସୁନୟନା ର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ପରୀ କହୁଛନ୍ତି ସୁନୟନାକୁ, ଆଉ ସୁନୟନା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଯେତେବେଳେ ପରୀଙ୍କର ସେଇ ସମୟର ଗୁଡ଼ିଆ ଆଉ କହୁଛନ୍ତି ଯେ ତୁ ଯେତେବେଳେ କୌଣସି ମିଛ କଥା ପାଇଁ ତୋତେ ମୁଁ ବଞ୍ଚେଇବାକୁ ଚାହିଁବି, ତୁ କେବେ ବି ହେଲେ ପାଟି କରିବୁ ନାହିଁ, ଚୁପ୍ ରହିବୁ। ସେଇ ସମୟରେ ଗୁଡ଼ିଆ ହଁ ମାରୁଛନ୍ତି। ତାପରେ ସେଇ ସମୟରେ କହୁଛନ୍ତି ଯେ ଆସିଗଲା ମିଛୁଆଙ୍କ ସର୍ଦ୍ଦାର। ତାପରେ ବୁଲବୁଲ ଆସି କହୁଛନ୍ତି, ଆସିଗଲା ମୋ ନାତି ବବଲୁ କହିକି କୁଣ୍ଢେଇ ପକାଉଛନ୍ତି। ଏବେ ସତରେ କ'ଣ ବବଲୁକୁ ମିଛୁଆଙ୍କ ସର୍ଦ୍ଦାର କହିବାର ମାନେ ବବଲୁ ସବୁଥରେ ମାଲିକ ହୋଇ ମିଛ କହି ସବୁଥରେ କାରନାମା କରୁଛନ୍ତି କି? ଆଉ ବିବେକର ପୁଅ ନୁହେଁ ବୋଲି ଆଜି ପର୍ଯ୍ୟନ୍ତ ଜଣାପଡ଼ିଗଲାନି ନା ଆଉ ଆଗକୁ ଭବିଷ୍ୟତରେ କେବେ ବି ହେଲେ ଜଣାପଡ଼ିପାରିବ ନାହିଁ, କାରଣ ସେଇଟା ରହିଗଲା ସିକ୍ରେଟରେ। ସୁଗନ୍ଧାଙ୍କ ପୁଅ ବବଲୁ, ଆଉ ଏ କଥା ରହିଲା ସବୁଦିନ ପାଇଁ। ଯେତେବେଳେ ନିଜେ ପରୀ ଘର ଛାଡ଼ିକି ଯାଉଛନ୍ତି ରାତିରେ ଅର୍ଗାନାଇଜ୍ ପାର୍ଟିରେ କଲେଜରେ କରିବା ପାଇଁ, ସେଇ ସମୟରେ ଜେଜେବାପା ଦେଖିଦେଉଛନ୍ତି ଆଉ କହୁଛନ୍ତି, ତୁ ପରୀ କୁଆଡ଼େ ଯାଉଛୁ, ଯାଇପାରିବୁ ନାହିଁ। ତାପରେ ଆସିକି ଯେତେବେଳେ ଛନ୍ଦିତା କହୁଛନ୍ତି, ତମେ ଆଉ କୌଣସି ହୁକୁମ ଚଲେଇ ପାରିବ ନାହିଁ, ଆଉ ମୋ ପରୀ ଯାଉ, ମୋ ନାତୁଣୀ ରୋଜଗାର ଏବେ କରୁଛି, ସେ ଏବେ ଯିବ ପାର୍ଟିକୁ କଲେଜକୁ। ଆଉ ସେଇ ସମୟରେ ବୁଲବୁଲ ଆସିକି କହୁଛନ୍ତି ଯେ ତୁ କ'ଣ ପାଇଁ ଏସବୁ କଥା କହୁଛୁ ଛନ୍ଦିତା, ଆଉ ଆମର ରୋଜଗାର ନାହିଁ ବୋଲି ନା? ତମ ପୁଅ ବିବେକ ଯେତେବେଳେ ରୋଜଗାର କରୁଥିଲା ସେତେବେଳେ ତମେ ଧମକ ଦେଇକି ରଖୁଥିଲ। ଏବେ ମୋ ପୁଅ ବିକାଶ ରୋଜଗାର କରୁଛି, ତା ପଇସାରେ ସମସ୍ତେ ଚଳୁଛନ୍ତି, ସେଥିପାଇଁ କେହି କିଛି ବି ହେଲେ କହିପାରିବ ନାହିଁ, ତମେ ତମ ବାଟରେ ରୁହ, ଏଇ କଥା କହୁଛନ୍ତି। ତାପରେ ଏବେ ଏପଟରେ ନିଜେ ଆସିକି ଯେତେବେଳେ ବୁଲବୁଲ ଆଉ ଛନ୍ଦିତା କଜିଆ ଲାଗିଛନ୍ତି, ସେଇ ସମୟରେ ପରୀକି କହୁଛନ୍ତି ଯେ ଯିବା ପାଇଁ। ଜେଜେବାପା କହୁଛନ୍ତି, ଗୁଡ଼ିଆକୁ ଡାକୁଛନ୍ତି, ଆଉ ଗୁଡ଼ିଆ ତୁ ପରୀ ସାଙ୍ଗରେ ଯା। ଆଉ ତାପରେ ପରୀ କହୁଛନ୍ତି, ସମସ୍ତେ ମୋତେ ଚିଡ଼େଇବେ ଯେ ତୋର ବଡ଼ିଗାର୍ଡ଼ ଆସିଗଲା, ହଉ ଚାଲ ଗୁଡ଼ିଆ ମୋ ସହିତ। ତାପରେ ଗୁଡ଼ିଆକୁ ନେଇକି ଯେତେବେଳେ ପାର୍ଟିକି ଯାଉଛନ୍ତି, ପାର୍ଟିରେ ପୁରା ହଙ୍ଗାମା ଚାଲିଛି ଆଉ ସମସ୍ତେ ମଦ ପିଇ ଟେରେ ଅଛନ୍ତି। ଆଉ ଗୁଡ଼ିଆକୁ ସେଇ ସମୟରେ ସମସ୍ତେ ରହସ୍ୟ ଠସଲି କରୁଛନ୍ତି। ତାପରେ ପରୀ କହୁଛନ୍ତି ଯେ କ'ଣ ହେଲା, ମୋତେ ଏତେ ଠସଲି କରିବାର ମାନେ କିଛି ନାହିଁ। ଆଉ ଗୁଡ଼ିଆକୁ ସମସ୍ତେ ଯେତେବେଳେ ଦେଖୁଛନ୍ତି, ଗୋଟେ ସାର୍ଟରେ ଯେତେବେଳେ ଡ୍ରିଙ୍କସ୍ ଢାଳି ଦେଉଛନ୍ତି, ଗୋଟେ ପୁଅଟେ କହୁଛନ୍ତି ଯେ ଡ୍ରିଙ୍କସ୍ ଢାଳିଗଲା। ଆଉ ଇଏ କହୁଛନ୍ତି ଯେ ସଫା କରିଦେବା ପାଇଁ। ମୋ ମାମା କୁହନ୍ତି ସଫା କରିଦେଲେ ହିଁ ଭଲ ହୁଏ ଲେମ୍ବୁ ଆଉ ସୋଢ଼ାରେ, କିନ୍ତୁ ସେ ସାର୍ଟ ମୁଁ ପିନ୍ଧେ ନାହିଁ, ମୋତେ ସେ ସାର୍ଟ ଜାଳି ଦେବାକୁ ପଡ଼େ, ଏକଥା କହୁଛନ୍ତି। ଆଉ ସେ ସାର୍ଟକୁ ଯେତେବେଳେ ଜାଳି ଦେଉଛନ୍ତି, ନିଆଁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ଗୁଡ଼ିଆ, ଆଉ ଡରି ଯାଉଛନ୍ତି ଆଉ ନିଆଁ ନିଆଁ କହିକି ସେଠାରୁ ଚାଲି ଆସୁଛନ୍ତି। ଚାଲି ଆସିବା ପରେ ରାସ୍ତାରେ ଦୌଡ଼ି ଦୌଡ଼ି ଆସିକି କବାଟକୁ ଜୋର ବାଡ଼ଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଛନ୍ଦିତା ପୁରା ରାଗି ଯାଉଛନ୍ତି ଆଉ କହୁଛନ୍ତି, ଡୋରକୁ କିଏ ବାଡ଼ଉଛି, ବୋଧେ ପରୀ ଆସିଗଲା। କିନ୍ତୁ ପରୀକି ନ ଦେଖିକି ସେ ଯେତେବେଳେ ଦେଖୁଛନ୍ତି ଗୁଡ଼ିଆକୁ, ବହୁତ ଜୋର ରାଗି ଯାଉଛନ୍ତି ଆଉ ଚିତ୍କାର କରୁଛନ୍ତି। ବୁଲବୁଲ କହୁଛନ୍ତି, ରାତିରେ କିଏ ସେ ଆସିଲା? ଦୁଇ ଜଣଙ୍କର ଭିତରେ ପୁଣି କଜିଆ ଲାଗି ଯାଉଛନ୍ତି। ତାପରେ ଏପଟରେ ନିଜେ ନାମ କରୁଛନ୍ତି ଯେତେବେଳେ ଜେଜେବାପା, ଏପଟରେ କଳି ଲାଗିଗଲା ପରେ ଆସିକି ପରୀ ପହଞ୍ଚୁଛନ୍ତି, କହୁଛନ୍ତି ଆପଣମାନେ କାହିଁକି ଏତେ କଜିଆ ଲାଗୁଛନ୍ତି? ଗୁଡ଼ିଆକୁ ବଞ୍ଚେଇବାକୁ ଯାଇ ମିଛ କଥା କହୁଛନ୍ତି। କହିଲା ପରେ ସେଥିରେ ହଁ କରୁଛନ୍ତି ଗୁଡ଼ିଆ। ଆଉ ତାପରେ ସେ କଥାକୁ ନେଇକି ଆଉ ପାଟି କରନ୍ତୁ ନାହିଁ ବୋଲି କହୁଛନ୍ତି। ଆଉ ଗୁଡ଼ିଆକୁ ନେଇଯା, ତୋର ମେକଅପ୍ ଆଉ କରିଦେବ ଆଉ ତୋ ଚୁଟି କୁଣ୍ଡେଇ ଦେବ କହିକି ଯେତେବେଳେ ଗୁଡ଼ିଆକୁ ଆଉ ପରୀକୁ ଛାଡ଼ୁଛନ୍ତି, ଦୁଇ ଜଣ ଯାକ ରହୁଛନ୍ତି ଆଉ ଦୁଇ ଜଣ ଯାକ ପାଟିରେ କଜିଆରେ ଲାଗୁଛନ୍ତି। ଆଉ ଦୁଇ ଜଣ ଯାକ କଜିଆ ଦେଖିକି ପରୀ ଆଉ ଗୁଡ଼ିଆ ଡରି ଯାଉଛନ୍ତି। ପରୀ କହୁଛନ୍ତି, ଦି ମା ଯାକ ଯେବେ କଜିଆ ଲାଗିଲେ ୟାଙ୍କର ଆଉ କେବେ ବି ହେଲେ ବନ୍ଦ ହେବ ନାହିଁ। ଏବେ ସତରେ ଗୁଡ଼ିଆକୁ ନେଇ ଆଉ ଏପଟରେ ବବଲୁକୁ ନେଇ ଯେଉଁ ବାରମ୍ବାର ଝଡ଼ ଉଠୁଛି, ସତରେ କ'ଣ ପରୀ କହିବା କଥା ସତ ଯେ ବବଲୁ ସେଇ ପିଲାଦିନୁ ହିଁ ମିଛ କୁହନ୍ତି ଆଉ ମିଛରୁ ସତ ନାହିଁ, ଆଜି ପର୍ଯ୍ୟନ୍ତ ସେମିତି ହିଁ ମିଛ କହି ଚାଲିଛନ୍ତି ଆଉ କେବେ ବି ହେଲେ ସତ କହୁନାହାନ୍ତି? ଆଉ ସତରେ କ'ଣ ସୁନୟନା ର ସୁନା ଝିଅରେ ନିଜେ ଗୁଡ଼ିଆ ସବୁ ସମ୍ଭାଳି ପାରିବେ ଆଉ ଆଗକୁ ସୁନା ଝିଅ ହେଇପାରିବେ?